ସିଏ ଜାଣିନାହାନ୍ତି, ଇଏ ଜାଣିଛନ୍ତି। ତାପରେ ଏଠି ସିବି ଭଲ ମନ୍ଦ କଟୁଛି, ଭଲ ମନ୍ଦ ହେଉଛି। ତାପରେ ହାପି, ଇଏ ଆମ ନିଜ ପିଲା, ତୁ ବ୍ୟକ୍ତିଗତ କହିଲୁନି କି ଭାଉଜ ମୋ ଭାଇର ଚାଉଳ କାହିଁ ଦେଉନା, ମୋ କଥା।
ମୁଁ କହିନି? ତମକୁ କହିଲି, ଭାଉଜଙ୍କୁ କହିଲି, କହିନି, ପଚାରିଛି ଆଗ ଦେଖୁନି। ମୁଁ କ'ଣ ଏଠି ବୁଝିବି ନା ନାହିଁ?
ହଁ, କ'ଣ ବୁଝିଲୁ?
ବୁଝିଲି ଏଇଆ, ତିନି ଜଣଙ୍କ ନାଁ ଅଛି।
ତାପରେ?
ତାପରେ ମୋର କାଟିଛନ୍ତି 2 ଜଣ।
ଆଚ୍ଛା, ଗୋଟେ ଭଲ।
ଭୂତ ଖାଉଛି ସରକାରୀ ରାସନ। ହଁ ଆଜ୍ଞା, ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଯିଏ ଅଭିଯୋଗ କଲେ ତାଙ୍କ ରାସନ କାର୍ଡ଼ରୁ କଟାଯାଉଛି ହିତାଧିକାରୀଙ୍କ ନାମ। ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ୱାନ୍ ନେସନ୍ ୱାନ୍ ରାସନ ଯୋଜନାରେ ଲୋକମାନଙ୍କୁ ରାସନ ଯୋଗାଇ ଆସୁଥିବା ବେଳେ ପ୍ରକୃତ ହିତାଧିକାରୀମାନଙ୍କ ଠାରୁ ତାଙ୍କ ହକ୍ ଛଡ଼େଇ ନିଆଯାଉଛି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର 6 ନମ୍ବର ୱାର୍ଡ଼ରେ। 6 ନମ୍ବର ୱାର୍ଡ଼ର ଅହଲ୍ୟା ଦାସଙ୍କ ସ୍ୱାମୀ ଅମୂଲ୍ୟ ଦାସ ଗତ 2019 ଜାନୁଆରୀରେ ମୃତ୍ୟୁବରଣ କରିଥିଲେ। ହେଲେ ରାସନ କାର୍ଡ଼ରେ ଅମୂଲ୍ୟଙ୍କ ନାଁ ରହିଥିବା ବେଳେ 2019 ଜୁଲାଇରୁ ତାଙ୍କ ନାଁ ରାସନ କାର୍ଡ଼ରୁ କଟାଯାଇଥିବା ନେଇ 4 ନମ୍ବର ୱାର୍ଡ଼ର ଡିଲର ଶିବଚରଣ ମହାନ୍ତି କହିଥିଲେ। କିନ୍ତୁ ଆଜକୁ 3 ବର୍ଷ ଯାଏଁ ଦୁଇ ଜଣଙ୍କ ରାସନ ପାଇ ଆସୁଥିବା ବେଳେ କୌଣସି କାରଣବଶତଃ ଅମୂଲ୍ୟଙ୍କ ସାନ ଭାଇ ପ୍ରମୋଦ ଦାସ ଏହା ଜାଣିବାକୁ ପାଇଥିଲେ। ଏନେଇ ପ୍ରମୋଦ ଡିଲର ଶିବଚରଣଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ଶିବଚରଣ ଆମ ଲିଷ୍ଟରେ ଦୁଇ ଜଣଙ୍କର ଅଛି, ମୃତ୍ୟୁ ଅମୂଲ୍ୟଙ୍କ ନାଁ ନାହିଁ ବୋଲି ସିଧା ସିଧା କହିଥିଲେ। ଏଥିରେ ସନ୍ଦେହ କରି ପ୍ରମୋଦ ବ୍ଲକକୁ ଯାଇ ଚେକ୍ କରି ଜାଣିବାକୁ ପାଇଲେ 3 ବର୍ଷ ହେବ ତିନି ଜଣଙ୍କ ନାଁରେ ରାସନ ପାଉଛନ୍ତି ବୋଲି। ଏଠି ସବୁଠାରୁ ବଡ଼ ପ୍ରଶ୍ନ, ଦୀର୍ଘ 3 ବର୍ଷ ହେବ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଖାଉଛି କିଏ? ଏନେଇ ପ୍ରମୋଦ ଏମ୍ଆଇ ପାଖରେ ଅଭିଯୋଗ କରିବାରୁ ଏମ୍ଆଇ ଏବଂ ଡିଲର ମିଳିତ ଭାବରେ ପ୍ରମୋଦ ଅର୍ଥାତ୍ ପ୍ରମୋଦଙ୍କ ମା ପ୍ରେମଲତା ଦାସଙ୍କ ରାସନ କାର୍ଡ଼ରେ 5 ଜଣ ସଦସ୍ୟ ରହିଥିବା ବେଳେ ଜାଣିଶୁଣି ଦୁଇ ସଦସ୍ୟଙ୍କ ନାଁ କାଟି ଦେଇଥିଲେ। ତେବେ ଏମ୍ଆଇ ଏବଂ ଡିଲର କାହା ନିର୍ଦ୍ଦେଶରେ ରାସନ କାର୍ଡ଼ରେ ଥିବା ସଦସ୍ୟମାନଙ୍କ ନାଁ କାଟୁଛନ୍ତି? ଅନ୍ୟପଟରେ ମୃତ ବ୍ୟକ୍ତିଙ୍କ ନାଁରେ ଦୀର୍ଘ 3 ବର୍ଷ ହେବ ରାସନ ଖାଉଛି କିଏ? ତେବେ ଏନେଇ ଅଭିଯୋଗ କରିବାରୁ ଡିଲରଙ୍କ ପୁଅ ଦେଖାଉଛନ୍ତି ନାଲି ଆଖି। ତେବେ ମୃତ୍ୟୁ ବ୍ୟକ୍ତିଙ୍କ ନାଁରେ ଏମ୍ଆଇ ଏବଂ ଡିଲର ମିଳିତ ଭାବେ ଗରିବଙ୍କ ରାସନ ସବୁ ହରିଲୁଟ୍ କରାଯାଉଥିବା ନେଇ ହିତାଧିକାରୀମାନେ କହିଛନ୍ତି। ତେଣୁ ହିତାଧିକାରୀମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀମାନଙ୍କୁ ରାସନ ଦିଆଯାଉ ବୋଲି ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେ ଆମ ବଡ଼ବାପାଙ୍କ ପୁଅ ଦୀର୍ଘ 3 ବର୍ଷ ତଳେ ଏକ୍ସପାୟାର କରିଯାଇଥିଲେ, କିନ୍ତୁ ତାଙ୍କର ରାସନରେ ନାଁ କଟି ନାହିଁ।
ତାଙ୍କ ନାଁ କ'ଣ?
ନାଁ ଅମୂଲ୍ୟ ଦାସ।
କେବେ ମଲେ?
2019ରେ।
ଆଚ୍ଛା, ତାପରେ?
କିନ୍ତୁ 2019 ଜୁନ୍ ଠାରୁ ଚାଉଳ ଦେବା ବନ୍ଦ କରିଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ତାଙ୍କର ଚାଉଳ କଟି ନାହିଁ। ମୁଁ ସେଇଟା ଆମ ଏମ୍ଆଇଙ୍କ ସହିତ କଥାବାର୍ତ୍ତା କରିବାରୁ ଏମ୍ଆଇ ଦେଖିଲେ ଖାତାରେ ପଡ଼ିନି, କିନ୍ତୁ ନାଁ ଅଛି, କଟି ନାହିଁ। ମୁଁ ଏଇଟା କମ୍ପ୍ଲେନ୍ କରିବାରୁ ମୋର ଆଜ୍ଞା 5 ଜଣ ସଦସ୍ୟ ମୋ ରାସନରେ, ମୋ ରାସନରୁ 2 ଜଣ ସଦସ୍ୟଙ୍କର କାଟି ଦେଇଛନ୍ତି କାଲି ସୁଦ୍ଧା। ମୁଁ ସେଇଟା ଏମ୍ଆଇଙ୍କ ସହିତ ଯୋଗାଯୋଗ କରିବାରୁ ଏମ୍ଆଇ କହୁଛନ୍ତି ସିଏ ବାହା ହେଇଯାଇଛନ୍ତି। ଆଜ୍ଞା, ବାହା ହେଲା ମାସେ କ'ଣ ମାସରେ କାଟିଦେବେ କି? ସେ ସେଠି କ'ଣ ଆଧାର ଚେଞ୍ଜ କରିସାରିଲାଣି ନା? ଆପଣ କାଟିବାର ଅଧିକାର କିଏ ଦେବେ?
ଏଠୁ ତ କାଟି ହେବନି, ଯଦି ବାହାରେ ସେ ଟ୍ରାନ୍ସଫର।
ଟ୍ରାନ୍ସଫର କରିହେବ ଆଜ୍ଞା। ମୁଁ ହେଲ୍ପଲାଇନ୍ ଫୋନ୍ କରିଥିଲି ଆଜ୍ଞା।
ଶୁଣନ୍ତୁ, ଆପଣ କ'ଣ କଲେ ସେଟା ନାହିଁ। ଯେହେତୁ ଆପଣଙ୍କର କେହି 3 ବର୍ଷ 3 ମାସ ହେଲାଣି ଗୋଟେ ଲୋକକୁ ରାସନ ଦିଆଯାଉଛି, ସେ ରାସନ ସେ ପରିବାର ଲୋକ ନେଉନାହାନ୍ତି, କିନ୍ତୁ ଡିଲର ତାକୁ
ଡିଲର କି ଏମ୍ଆଇ କିଏ ଖାଉଛନ୍ତି ଆମେ କେମିତି ଜାଣିବୁ? ଏମ୍ଆଇକି ପଚାରିଲେ ଏମ୍ଆଇ ତାର ଆନ୍ସର ଦେଇପାରୁନାହାନ୍ତି। ଡିଲର କହୁଛନ୍ତି ଆମ ମେସିନ୍ରେ 2 ଜଣଙ୍କର ଶୋ କରୁଛି।
ଏ ବାବଦରେ କ'ଣ କହିବେ?
ମୁଁ ଏଇଟା ସରକାରଙ୍କ ପାଖରେ ନିବେଦନ କରିବି, ଏମିତି ବହୁତ ଗରିବ ଲୋକଙ୍କୁ ଶୋଷଣ କରାଯାଉଛି, ସେଇଟା କେମିତି ଗରିବ ଲୋକ ସୁଚାରୁ ରୂପେ ସେସବୁ ଜିନିଷ ପାଇପାରିବେ, ତାଙ୍କର କେହି ବାହାର ଲୋକ କି ଡିଲର କି କୌଣସି ସରକାରୀ କର୍ମଚାରୀ ତାଙ୍କର ଶୋଷଣ ନ କରନ୍ତୁ, ତାଙ୍କର ହକ୍ଟା ତାଙ୍କୁ ମିଳୁ।